କେବଳ ଭୁବନେଶ୍ୱରର ବାସଭବନ ନୁହେଁ କି ତାଙ୍କ ଶିକ୍ଷାନୁଷ୍ଠାନ ନୁହେଁ, ବାଣୀ କୋଚିଂ ସେଣ୍ଟର ନୁହେଁ, ଯାଜପୁରରେ ମଧ୍ୟ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ଚାଲିଥିବାର ସୂଚନା ଆସି ପହଞ୍ଚୁଛି। ଜନ୍ମଜୟ ଲିଙ୍ଗ ଦାସ ଆମ ସହିତ, ଆମ ସହଯୋଗୀ ଯାଜପୁରରୁ ଉପସ୍ଥିତ ରହୁଛନ୍ତି। ଜନ୍ମଜୟ, କେବଳ ଭୁବନେଶ୍ୱରରେ ବାସଭବନରେ କିମ୍ବା ତାଙ୍କ ଶିକ୍ଷାନୁଷ୍ଠାନରେ ଏଇ ଚଢ଼ାଉ ସୀମିତ ନାହିଁ, ଯାଜପୁରରେ ମଧ୍ୟ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେଠି ମଧ୍ୟ IT ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। କେତେବେଳେ ପହଞ୍ଚିଛନ୍ତି, କେତେ ଜଣିଆ ଟିମ୍ ରେଡ୍ କରୁଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରୁଛି କି IT ବିଭାଗର ଅଧିକାରୀଙ୍କ ଦ୍ୱାରା? କ'ଣ ଅପଡେଟ୍ ସେଠି?
ଦେଖନ୍ତୁ ଭବାନୀ, ଆଜି ରାତି 4ରୁ ଯାହା ସୂଚନା ମିଳିଛି, ରାତି 4ରୁ ଯାଜପୁର ସ୍ଥିତ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆଇଟିର ରେଡ୍ ଚାଲିଛି ଏବଂ ଆମେ ଯାହା ସେଠାକୁ ଯାହା ଯାଇଥିଲୁ, ବର୍ତ୍ତମାନ ସବୁ ରୁମ୍ ଲକ୍ ଅଛି। ଏକ ଟିମ୍ ସେଠାରେ IT ରେଡ୍ କରୁଛି ଏବଂ ରହିଲେ ସୁବ୍ରତ ଛାଟୋଇ ଭୁବନେଶ୍ୱର ଏବଂ ତାଙ୍କ କୋଚିଂ ସେଣ୍ଟର ବାସଭବନ ଉପରେ ଚାଲିଥିଲା। ଏବଂ ଆମେ ଯାହା ଖବର ପାଇଲେ କି ରାତି 4ରୁ ମଧ୍ୟ ଏକ ଟିମ୍ ଯାଜପୁର ସ୍ଥିତ ଯଯାତି କୋଟିଆର ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ସେଠାରେ ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କର୍ମଚାରୀ ଯୋଉ ଅଧିକାରୀ ମାନେ ରହିଲେ ସେମାନେ ଏକ ନିର୍ଦ୍ଦିଷ୍ଟ ରୁମରେ ରେଡ୍ ଚଲାଇଛନ୍ତି।
ତ ବିଜେଡି ନେତାଙ୍କ କୋଚିଂ ସେଣ୍ଟର ଉପରେ, ତାଙ୍କ ବାସଭବନ ଉପରେ, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ରେଡ୍ ଜାରି ରହିଛି। ଜନ୍ମଜୟ, କେତେ ଜଣିଆ ଅଧିକାରୀ ଏ ରେଡ୍ କରୁଛନ୍ତି ଏବଂ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ସେଠାରେ କୋଉମାନେ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ସେ ବାବଦରେ କିଛି ସୂଚନା ମିଳିପାରୁଛି? ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା ସମ୍ଭବପର ହେଉଛି ଆପଣଙ୍କ ପାଖେ?
ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁନାହିଁ ଭବାନୀ। ଦେଖିବା ଯେ ବର୍ତ୍ତମାନ ଗେଟ୍ ସୁଦ୍ଧା ଲକ୍ କରିଦେଇଥିଲେ, ଯେ ଆମେ ବି ସେଠାରେ ଉପସ୍ଥିତ ଥିଲୁ, ଆମକୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅନୁରୋଧ କରିଥିଲେ। ଆମେ ବର୍ତ୍ତମାନ ବାହାରେ ସୁଦ୍ଧା ଅପେକ୍ଷା କରି ରହିଛୁ, କୌଣସି ଅଧିକାରୀ ମାନେ ବାହାରକୁ।
ଯାଜପୁର ଜିଲ୍ଲାର ଏଇ ଗୋଟିଏ ମାତ୍ର ବ୍ୟବସାୟିକ ପ୍ରତିଷ୍ଠାନ ସୁବ୍ରତ ଛାଟୋଇଙ୍କର ଯେଉଁଠି ଆୟକର ବିଭାଗର ରେଡ୍ ଚାଲିଛି ବର୍ତ୍ତମାନ ସୁଦ୍ଧା?
ଏବେ ଯାଜପୁର ରୋଡର ଏଇ ଗୋଟିଏ ପ୍ରତିଷ୍ଠାନ ଉପରେ ଯାହା ରେଡ୍ ଚାଲିଛି ବୋଲି ସୂଚନା ହୋଇଛି। ଆମେ ମଧ୍ୟ ସେଠାରେ ଅଛୁ ଯେ ତାଙ୍କର ଯୋଉ ରହିଲେ ସୁରକ୍ଷା କର୍ମୀ ଆମକୁ ବାହାରକୁ ବିଦା ନିର୍ଦ୍ଦେଶ ଦେଇଛନ୍ତି ବା ଅନୁରୋଧ କରିଛନ୍ତି ବାହାରକୁ
ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିପାରୁନାହିଁ, ସୁରକ୍ଷାକର୍ମୀ ବାରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜନ୍ମଜୟ ଦାସ, ଆମ ଯାଜପୁର ରୋଡରୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ବ୍ୟବସାୟିକ ପ୍ରତିଷ୍ଠାନ ସୁବ୍ରତ ଛାଟୋଇଙ୍କର। କେବଳ ଭୁବନେଶ୍ୱର ବାସଭବନ କିମ୍ବା ତାଙ୍କ ଶିକ୍ଷାନୁଷ୍ଠାନ ବାଣୀ କୋଚିଂ ସେଣ୍ଟର ଉପରେ ଆୟକର ଟିମ୍ର ଏହି ବଡ଼ ରେଡ୍ ଜାରି ରହିଛି ତା ନୁହେଁ, ଯାଜପୁର ରୋଡରେ ଥିବା ଇଏ ବ୍ୟବସାୟିକ ପ୍ରତିଷ୍ଠାନ ସୁବ୍ରତ ଛାଟୋଇ, ଯିଏକି ବିଜୁ ଜନତା ଦଳର ନେତା, ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ମଧ୍ୟ ଆଶାୟୀ ଅଛନ୍ତି। ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଅତି ଘନିଷ୍ଠ ବୋଲି ତାଙ୍କୁ କୁହାଯାଏ। ଏଇ IT ରେଡ୍ ଏକ ବଡ଼ ରେଡ୍ ଏବଂ ଦିନ ତମାମ ଏହି ରେଡ୍ ଜାରି ରହିପାରେ ବୋଲି ମଧ୍ୟ ନିରଞ୍ଜନ କିଛି ସମୟ ପୂର୍ବରୁ ଆମକୁ ଅପଡେଟ୍ ଦେଉଥିଲେ।